ଉଦୟପୁର ତାଳସାରୀ ସମୁଦ୍ର ତଟ ଉନ୍ନତିକରଣ କାର୍ଯ୍ୟ ଅନୁଧ୍ୟାନ କଲେ ନିର୍ଦ୍ଦେଶକ। ବାଲେଶ୍ୱର ଜିଲ୍ଲା ଭୋଗରାଇର ଉଦୟପୁର ତାଳସାରୀ ସମୁଦ୍ର ତଟର ଉନ୍ନତିକରଣ କାର୍ଯ୍ୟକୁ ମଙ୍ଗଳବାର ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏବଂ ଅତିରିକ୍ତ ମୁଖ୍ୟ ସଚିବ ମଧୁସୂଦନ ପାଢ଼ୀ ଅନୁଧ୍ୟାନ କରିଛନ୍ତି। ଏହି ଅବସରରେ ସେମାନେ ତାଳସାରୀ ପାନ୍ଥ ନିବାସର ସମ୍ମିଳନୀ କକ୍ଷରେ ଏକ ରୁଦ୍ଧଦ୍ୱାର ବୈଠକ କରି ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏଥିରେ ବିଭାଗୀୟ ଅଧିକାରୀ, ବିଧାୟକ, ଅଳ୍ପ କେତେଜଣ ସ୍ଥାନୀୟ ଜନପ୍ରତିନିଧି ଯୋଗଦାନ କରିଥିଲେ। ବିବରଣୀରୁ ପ୍ରକାଶ ଯେ ଉଦୟପୁର ଏବଂ ତାଳସାରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଥିପାଇଁ ଚନ୍ଦନେଶ୍ୱର, ତାଳସାରୀ, ଉଦୟପୁର ବେଳାଭୂମି ସମେତ ଚତୁଃପାର୍ଶ୍ୱ ଆଲୋକୀକରଣ ପାଇଁ 7 କୋଟି 10 ଲକ୍ଷ, ବେଳାଭୂମିରେ ଉନ୍ନତିକରଣ ଲାଗି 20 କୋଟି ଓ ସୌନ୍ଦର୍ଯ୍ୟକରଣ ପାଇଁ 29 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଗତ 2021 ଫେବୃଆରୀ 11ରେ ମୁଖ୍ୟମନ୍ତ୍ରୀ ବେଳାଭୂମି ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଉନ୍ନତିକରଣ କାର୍ଯ୍ୟ 50%ରୁ କମ୍ ହୋଇଥିବା ବେଳେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ତେଣୁ ଯଥାଶୀଘ୍ର ଏହି କାର୍ଯ୍ୟ ଆରମ୍ଭ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ତାଗିଦ କରାଯାଇଥିଲା। ଏକ ସପ୍ତାହ ମଧ୍ୟରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶୁଭାରମ୍ଭ ନହେଲେ ତାର ଟେଣ୍ଡର ରଦ୍ଦ କରାଯିବ ବୋଲି ଏନ୍ବିସିସି କମ୍ପାନୀର ଜେନେରାଲ ମ୍ୟାନେଜର ବିଭୁବତ ମିଶ୍ରଙ୍କୁ ଚେତାବନୀ ଦିଆଯାଇ। ତେବେ ସମୁଦ୍ର ତଟର ଉନ୍ନତିକରଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭରେ ବିଳମ୍ବ ହେଉଛି। ଏନ୍ବିସିସି କମ୍ପାନୀର ଅଧିକାରୀମାନେ ପ୍ରତି ସପ୍ତାହରେ ଏଠାକୁ ଆସି ଫେରୁଛନ୍ତି। ଏହି ଅବସରରେ ସମସ୍ତ ବେଳାଭୂମିର କାର୍ଯ୍ୟକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଏଥିରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଇସାହେବ ସିନ୍ଦେ, ଯୁଗ୍ମ ସଚିବ ସୁବୋଧ କୁମାର ଆଚାର୍ଯ୍ୟ, ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ, ଏସ୍ଡିଓ ପ୍ରିୟବ୍ରତ ସିଂ, ପର୍ଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକ ଗଗନ କୁମାର ସାହୁ, ଓସିସି କମ୍ପାନୀର ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଏହି ରୁଦ୍ଧଦ୍ୱାର ବୈଠକରେ ସ୍ଥାନୀୟ ଅଞ୍ଚଳର କେତେଜଣ ଜନପ୍ରତିନିଧି ଯୋଗଦାନ କରି ନ ପାରିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ।
କାମ ବର୍ତ୍ତମାନ ଦୁଇଟି ପାର୍ଟର କାମ ସେଠି। It is a fact that due to this Yaas ଯେଉଁ ସାଇକ୍ଲୋନ୍ ହେଲା, ତ ସେଇ ସାଇକ୍ଲୋନ୍ ପାଇଁ କାମ ଡିଲେ ହେଇଛି। ବାକି ତାରପରେ ଯେଉଁ କାମଟା ଆମର ନିର୍ଦ୍ଦିଷ୍ଟ ଟାଇମ୍ ବାଉଣ୍ଡରେ କରିବା କଥା, it is almost about to be completed by the irrigation department. ତ ଇରିଗେସନ୍ର ଆଜି ଏସ୍ଇ ଆସିଥିଲେ। ସେ ଯେଉଁ ଟାର୍ଗେଟ୍ ତାଙ୍କୁ ଦିଆଯାଇଥିଲା, ଯାହା କଲେକ୍ଟର ବି କହୁଥିଲେ ସେ କଥାଟି, ସେ ଟାର୍ଗେଟକୁ ପ୍ରାୟ ପହଞ୍ଚି ଯାଇଛନ୍ତି ସିଏ। ଆଉ କିଛି କାମ ଟିକେ ବାକି ଅଛି, ସେ କାମ ସାରିଦେବେ ସେମାନେ। ବର୍ତ୍ତମାନ କାମ ହେଉଛି ଏନ୍ବିସିସିରେ ଯିଏ ନେଇଛି ଯେ କାମଟି, ସେ କାମଟି ତାର କାମ କରିବ। ତ ଯେଉଁ ରୋଡ଼ ପେଭର ବ୍ଲକ୍ ଦେଇ କରିବା କଥା, ସେ କାମ ଅଛି, କାମ ସରିନି। ତ ସେ କାମ ଆରମ୍ଭ ବି ହେଇନି। ସେ କାମ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଗଲା ଏବଂ ଏହା ସାଥିରେ ଅନ୍ୟାନ୍ୟ କାମ ଆନୁଷଙ୍ଗିକ ଯାହା ଅଛି, ପ୍ଲାଣ୍ଟେସନ୍ ଇତ୍ୟାଦି କାମ ପରେ ପରେ ସେ କାମଟାକ ହେଇଯିବ। ତେଣୁ ଆଶା କରାଯାଉଛି ଯେ ଆମର ଯେଉଁ ଲକ୍ଷ୍ୟ ଆଭିମୁଖ୍ୟରେ ସରକାର କାର୍ଯ୍ୟ କରୁଥିଲେ, ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଫର୍ଦର ଡିଲେ ହେବନି ବୋଲି ଆଶା କରାଯାଏ। ମୁଁ ତ ବି ସେଇଟା କାଲି ରାତିରେ ଦେଖିଛି, ଯେତେବେଳେ ଆସିଲି ତାଳସାରୀକୁ, ସେ ଲାଇଟ୍ ଗୋଟେ ବି ଜଳୁନି ବା କନେକ୍ଟ ଦେଇନାହାନ୍ତି। ତାଙ୍କୁ ଆଜି ବିରକ୍ତ ହେଉଥିଲି, ମୁଁ ନିଜେ ବି କହିଛି, ଜିଲ୍ଲାପାଳ ବି କହୁଥିଲେ। ତ ସେଥିପାଇଁ ତାଙ୍କର ଗୋଟେ ତାଙ୍କୁ ଆମେ ଭାରି ୱାର୍ଣ୍ଣିଂ ଦେଲା ଭଳି ଆଜି ଦେଇଦେଇଛୁ, ନହେଲେ ତାର ଏଗ୍ରିମେଣ୍ଟ ସବୁ କ୍ୟାନସଲ୍ କରିଦେବୁ। ମାନେ ମୋର ବିଚାରରେ, କାରଣ ସେ ଯେଉଁ ଲାଇଟ୍ ନେଇକି ଯେ କାମ କରିଛି, ସେ ଲୋକ ତ ପଇସା ପେମେଣ୍ଟ କରିନି, ସେ ଆପଣଙ୍କୁ ଭୋଗ। That is a major work. ସୁବର୍ଣ୍ଣ ମାନେ ଆମର ଯେଉଁ ପଏଣ୍ଟରୁ ଯେଉଁ ପଏଣ୍ଟ କହିଲେ, କୀର୍ତ୍ତନିଆ ପର୍ଯ୍ୟନ୍ତ କହିଲେ, ହଁ, ଉଦୟପୁର କୀର୍ତ୍ତନିଆ, ଏଇଟା ତ ମୁହାଣରେ ଏଇ ଅଞ୍ଚଳ ସବୁ ଅବସ୍ଥିତ। ଆରପଟେ ଚୌମୁଖ, ଏପଟେ କୀର୍ତ୍ତନିଆ। ତ ଏହାର କୂଳ ଲଙ୍ଘୁଥିବା ଯଦି ଏଭଳି ରିପୋର୍ଟ ଥାଏ ବା ଅଛି, କାରଣ ମୁଁ ପଚାରିବି, ଆଲୋଚନା କରିବି। ତ ଏସ୍ଇ ଯେହେତୁ ନିଜେ ଅଛନ୍ତି, କ'ଣ ପୋଜିସନଟା ସେ କହିବେ।
ଏବେ ବି ସାର୍, ଆପଣ ଦେଖିପାରିବେ ଏଠି ତଳକୁ ଯାଇ।
ହଁ, କୂଳ ଲଙ୍ଘନ କରୁଛି ବୋଲି ତ ଆମ
ହୋଟେଲ ସବୁ ତା ତଳେ ସବୁ।
ସେଠି ଅନୁଭବ ହେଉଛି। ସେ କଥାଟା ବି ଆମେ ଦେଖିଲେ ବି ଅନୁମାନ କରୁଛେ ଯେ ଏମିତି କୂଳ ଲଙ୍ଘୁଛି ବୋଲି ଏଇଟା ହେଉଛି। କିନ୍ତୁ ଏମାନେ କ'ଣ ତା ପାଇଁ ତତ୍ପର ଅଛନ୍ତି ନା ଜାଣିଛନ୍ତି ନା ନ ଜାଣିଛନ୍ତି, ପଚାରିବା ତାଙ୍କୁ, ଆଲୋଚନା କରିବା ତାଙ୍କ ସାଙ୍ଗରେ।
ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।